ବିଭିନ୍ନ ଅଞ୍ଚଳରେ ଯେଉଁ ଲଢ଼େଇ ରହିଛି, ବିଗ୍ ଫାଇଟ୍ କେଉଁଠି ହେଉଛି ଏବଂ ପୂର୍ବରୁ ଯେମିତି ଆମେ ଆଲୋଚନା ମଧ୍ୟ ପଞ୍ଚାୟତ ବାଜିରେ କରିଥିଲେ, ରାଜାଘର ଲଢ଼େଇ କଥା ମଧ୍ୟ କହିଥିଲେ। ସେଇଠି କହିଲା ବେଳେ ପଶ୍ଚିମ ଓଡ଼ିଶା କଥାଟି ଖୁବ୍ ଚର୍ଚ୍ଚା ଭିତରକୁ ପ୍ରୀତିକାନ୍ତ ଆସିଥାଏ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ କେମିତି ଲଢ଼େଇ ହେଉଛି ଏବଂ ଯେଉଁ ପ୍ରମୁଖ ଚେହେରା ଗୁଡ଼ିକ ରହିଛି, ତାରି ଭିତରେ ଆମେ ଦେଖିବା ଯେ ରାଜାଘରଙ୍କ କଥା ଯଦି କହିବା, ମାନେ ଆପଣ କେଭି ସିଂଦେଓଙ୍କ ଠାରୁ ଆରମ୍ଭ କରି କଲିକେଶ ସିଂଦେଓ, ସଙ୍ଗୀତା ସିଂଦେଓ, ଅର୍କେଶ ସିଂଦେଓ, ସେମାନଙ୍କ କଥା ରହିଛି। ତା ସହିତ ନରସିଂହ ମିଶ୍ରଙ୍କ କଥାଟି ଆସୁଛି, ସନ୍ତୋଷ ସିଂ ସଲୁଜାଙ୍କ କଥାଟି ଆସୁଛି ଏବଂ ସେଠି ଜୟନାରାୟଣ ମିଶ୍ର ଯିଏକି ମାନେ ବିବାଦୀୟ ମଧ୍ୟ ଅନେକ ସମୟରେ ହେଇଛନ୍ତି ଏବଂ ଆଜି ମଧ୍ୟ ବିବାଦୀୟ ହୋଇଛନ୍ତି। ତେଣୁ ଏଇ ପ୍ରସଙ୍ଗ, ଏଇ ବିଶେଷ କରି ପଞ୍ଚାୟତ ନିର୍ବାଚନଟି ତାଙ୍କ ପାଇଁ, ସେଇ ନେତାମାନଙ୍କ ପାଇଁ କେତେ ଦୂର ମାନେ ଗୋଟେ ସୁଯୋଗ ଆଣିଦେବ, ନିଜକୁ ସେମାନେ ସାବ୍ୟସ୍ତ କରିପାରିବେ, ସେମାନେ ଠିକ୍ ବାଟରେ ଅଛନ୍ତି ଏବଂ ଲୋକେ ସେମାନଙ୍କୁ ଭୋଟ ଦେବା, ମାନେ ସେମାନଙ୍କ ପ୍ରତିଛବିକୁ ଭୋଟ ଦେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ପଞ୍ଚାୟତ ନିର୍ବାଚନକୁ ଦେଖିବା ଆଉ ପଶ୍ଚିମ ଓଡ଼ିଶାକୁ ଦେଖିବା, ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି 2017 କଥା କୁହନ୍ତୁ, 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଦର୍ଶନ ରହିଲା ତା ପୁଣି ଥରେ ଦେଖେଇ ପାରିବ କି ଏଠି ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ 2022ରେ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, କାରଣ ଆପଣ 2017ରେ ଭଲ କରିପାରିନଥିଲା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ, ସେଭଳି 2019ରେ ଆପଣ ଯଦି ଦେଖିବେ, ଏମ୍ପି ଆସନ କଥା ଆପଣଙ୍କୁ ସ୍ପେସିଫିକ୍ କରି ରଖିବାକୁ ଚାହିଁବି, ପାଞ୍ଚଟି ଯାକ ଯେଉଁ ଏମ୍ପି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। ତେଣୁ ଇଏ ଗୋଟେ ରହିଛି 2022 ଗୋଟେ ବିଜୁ ଜନତା ଦଳ ପାଇଁ ସୁଯୋଗ ରହିଛି, ଯେଉଁ 2019ର ଯେଉଁ ରହିଥିଲା, ଯଦି ଆପଣ ଦେଖିବେ ଯେଉଁ ଲାକୁନା ରହିଥିଲା, ଯେଉଁ ସମୀକରଣ ରହିଥିଲା, ତାକୁ କୋଉଠି ନା କୋଉଠି ଓଭରକମ୍ କରିବାର ସମୟ ଆସିଛି।
ଯଦି ପଶ୍ଚିମ ଓଡ଼ିଶା ଲଢ଼େଇ କଥା ଦେଖିବା, ପାଟଣାଗଡ଼ରେ କେଭି ସିଂଦେଓ ନିଜର ଦବଦବା ରଖିପାରୁଛନ୍ତି ନା ନାହିଁ, ଇଏ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ତା ସହିତ ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କ କଥା ଯଦି ଦେଖିବା, ମାନେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଏଠି ସୁଶାନ୍ତ ସିଂ ଶ୍ରମମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ କଥାଟି ମଧ୍ୟ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରସଙ୍ଗଟି ମଧ୍ୟ ଆସୁଛି। ଅର୍ଥାତ୍ ଏଇ ଚେହେରା ଗୁଡ଼ିକ ମଧ୍ୟ ନିଜକୁ କେତେ ଏଷ୍ଟାବ୍ଲିଶ କରିପାରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଏଇ ପଞ୍ଚାୟତ ନିର୍ବାଚନ ହିଁ କହିବ।
ଦେଖନ୍ତୁ, ଯଦି ପାଟଣାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ କଥା କହିବା, ତାଙ୍କ ପାଇଁ ଏ ପଞ୍ଚାୟତ ନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ସଦୃଶ। କାହିଁକି? କାରଣ 2019ରେ ସେ ଯଦି ଆପଣ ଦେଖିବେ, ସରୋଜ ମେହେର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ପାଟଣାଗଡ଼ର, ତାଙ୍କଠାରୁ ପରାସ୍ତ ହେଇଥିଲେ ବା ହାରି ଯାଇଥିଲେ। ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ। ପାଟଣାଗଡ଼ରେ ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ପୁଣି ଭାରତୀୟ ଜନତା ପାର୍ଟିକୁ କମବ୍ୟାକ୍ କରାଇବା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଜିଲ୍ଲାରେ ଦେଖିବେ, ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଭଲ କରିଥିଲା ବଲାଙ୍ଗୀର ଜିଲ୍ଲାରେ। ସେ ଦାୟିତ୍ୱ ନିଶ୍ଚିତ ଭାବରେ ରହିବ କେବିଙ୍କ ଉପରେ, କେବି ସିଂଦେଓଙ୍କ ଉପରେ। ସେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ପୂର୍ବରୁ ଥିଲା, ତାକୁ ଆଉଥରେ ପୁଣି ବଜାୟ ରଖିବେ। ଅପରପକ୍ଷରେ ଆପଣ ଦେଖନ୍ତୁ, ସେଠି ବିଜୁ ଜନତା ଦଳ ଯେଉଁ କଥା ଆପଣ କହୁଥିଲେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ନେତାଙ୍କ କଥା, ଆମେ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ଏପଟେ ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ କଥା କୁହନ୍ତୁ, ଇଏ ଯେଉଁ ସୁନ୍ଦରଗଡ଼ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ ଜୁଏଲ ଓରାମ କଥା କୁହନ୍ତୁ, ଜୁଏଲ ଓରାମ ଯେଉଁ ରହିଛି 2019ରେ ଭଲ କରିଥିଲେ। ତେଣୁ ଇଏ ସବୁ ସ୍ଥିତିରେ ବର୍ତ୍ତମାନ ଯେଉଁ ଫୋକସ୍ ରହିଛି ବିଜୁ ଜନତା ଦଳର ସବୁ, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଯୋଉ ଯୋଉ ଅଞ୍ଚଳ
ନରସିଂହ ମିଶ୍ରଙ୍କର ଯୋଉ କଥାଟି ମଧ୍ୟ ଆସୁଛି, କିଭଳି ଭାବରେ ନିଜକୁ ସେମାନେ ସାବ୍ୟସ୍ତ କରିପାରୁଛନ୍ତି ଏବଂ ଲୋକଙ୍କ ଉପରେ ଭାରି ପଡୁଛନ୍ତି, ବିଶେଷ କରି ତାଙ୍କ ଅଞ୍ଚଳରେ ନିଜ ଦଳକୁ କେତେ ଦୂର ଏଷ୍ଟାବ୍ଲିଶ କରିପାରୁଛନ୍ତି, ସେ ହିଁ ବଡ଼ ପ୍ରଶ୍ନ। ଅର୍ଥାତ୍ ଯେଉଁ ଚେହେରା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କେତେ ପ୍ରଭାବଶାଳୀ ଏବଂ ତାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ରହିଛି, ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରଣ କରିବ।